ଗାନ୍ଧୀଙ୍କର ସଂଘାତିକ ଅଭିଯୋଗ,କର୍ଣ୍ଣାଟକ ନିର୍ବାଚନରେ ହୋଇଛି ଘୋଟାଲା, 1 ଲକ୍ଷ ଭୋଟର ନକଲି ଥିଲେ। ଗୁରୁବାର ଇଲେକ୍ସନ କମିଶନଙ୍କ ଉପରେ ଶାଣିତ ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ। ଇଲେକ୍ସନ ବିଜେପି ସହ ମିଶି ଦେଶର ନିର୍ବାଚନ ଚୋରି କରିବାକୁ ଚାହୁଁଛି ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଇଲେକ୍ସନ କମିଶନଙ୍କ ଉପରେ ଏଭଳି ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ। ଭୋଟର ତାଲିକାରେ ନକଲି ଲୋକଙ୍କୁ ଯୋଡ଼ାଯାଇଛି ଏବଂ କର୍ଣ୍ଣାଟକର ଭୋଟର ତାଲିକା ଦେଇ ତାଙ୍କ ମତକୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଛି ବୋଲି ରାହୁଲ କହିଛନ୍ତି। ବାଙ୍ଗାଲୋର ସେଣ୍ଟ୍ରାଲ ଲୋକସଭା ଆସନର ମହାଦେବପୁର ବିଧାନସଭା କ୍ଷେତ୍ରରେ ଭୟଙ୍କର ଚୋରି ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି। 6.5 ଲକ୍ଷ ଭୋଟର ମଧ୍ୟରୁ 1 ଲକ୍ଷ ଭୋଟ ଚୋରି ହୋଇଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, କର୍ଣ୍ଣାଟକର ମହାଦେବପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଏକ ଆଭ୍ୟନ୍ତରୀଣ ଅନୁସନ୍ଧାନରୁ 1 ଲକ୍ଷରୁ ଅଧିକ ଡୁପ୍ଲିକେଟ୍ ଭୋଟର, ସେମାନଙ୍କର ଅବୈଧିକ ଠିକଣା ଆଦି ମିଳିଛି। ବାଙ୍ଗାଲୁରୁ ସେଣ୍ଟ୍ରାଲ ଲୋକସଭା ଆସନରେ 2024ରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। କଂଗ୍ରେସର ମନସୁର ଅଲି ଖାନ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଆଗୁଆ ଚାଲିଥିଲେ। ହେଲେ ଶେଷ ବେଳକୁ ବିଜେପିର ପିସି ମୋହନ 32,707 ଆସନରେ ବିଜୟୀ ହୋଇଥିଲେ। କଂଗ୍ରେସକୁ 6,26,208 ଭୋଟ ମିଳିଥିବା ବେଳେ ବିଜେପିକୁ 6,58,915 ଭୋଟ ମିଳିଥିଲା। ଗାନ୍ଧୀ ଦର୍ଶାଇଛନ୍ତି ଯେ କଂଗ୍ରେସ ସାତଟି ଆସନରୁ ଛଅଟି ଜିତିଥିଲେ ମଧ୍ୟ ମହାଦେବପୁର ଆସନରେ ହାରିଯାଇଥିଲା। ସେତେବେଳେ ଦଳ ଏଠାରେ 1,14,000 ଭୋଟରରେ ପରାଜିତ ହୋଇଥିଲା। ରାହୁଲ ଦାବି କରିଛନ୍ତି ଯେ 1,00,250 ଭୋଟର ଚୋରି ହୋଇଛି, ଯେଉଁଥିରେ 11,965 ଡୁପ୍ଲିକେଟ୍ ଭୋଟର, 40,009 ଭୋଟର ଜାଲ ଏବଂ ଅବୈଧିକ ଠିକଣା ଥିବା ଲୋକ, 10,452 ବୋଗସ୍ ଭୋଟର କିମ୍ବା single address voter, duplicate photo ଥିବା 4132 ଭୋଟର ଥିଲେ। ରାହୁଲ ଗାନ୍ଧୀ ଏହା ମଧ୍ୟ କହିଛନ୍ତି ଯେ 33,692 ଭୋଟର ନୂଆ କିମ୍ବା ପ୍ରଥମ ଥର ପାଇଁ ଭୋଟର ପାଇଁ ଉଦ୍ଦିଷ୍ଟ ଥିବା ଫର୍ମରେ 6ର ଅପବ୍ୟବହାର କରିଥିଲେ। ବ୍ୟୁରୋ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।